ତ୍ୱରାନ୍ୱିତ ହେଲା ବୋର୍ଡ ନିଗମ ନିଯୁକ୍ତି ପ୍ରକ୍ରିୟା। ବୋର୍ଡ ନିଗମର ଖାଲି ଥିବା ପଦବୀର ତଥ୍ୟ ଦେଇଛନ୍ତି ବିଭିନ୍ନ ବିଭାଗ। 17ଟି ବିଭାଗରେ 32ଟି ବୋର୍ଡ ନିଗମ ବାବଦରେ ତଥ୍ୟ ଦିଆଯାଇଛି। ନୂଆ ସରକାର ଆସିବା ପରେ 32ଟି ବୋର୍ଡ ନିଗମରେ 677 ଜଣଙ୍କୁ ନିଯୁକ୍ତି ମିଳିଥିବା ସୂଚନା ଦିଆଯାଇଛି। ଜୁନ୍_୩୦ ସୁଦ୍ଧା 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରହିଛି। 2 ବର୍ଷ ହେଲା ବିଭିନ୍ନ ବୋର୍ଡ ଏବଂ ନିଗମର ଅଧ୍ୟକ୍ଷ ପଦବୀ ଖାଲି ରହିଛି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଅଧୀନରେ ଆସୁଥିବା ବୋର୍ଡ ନିଗମରେ କେତେ ପଦବୀ ଖାଲି ଅଛି ଏବଂ ନୂଆ ସରକାର ଆସିବା ପରେ କେତେ ନିଯୁକ୍ତି ହୋଇଛି, ତାର ତଥ୍ୟ ମାଗିଥିଲେ ସରକାର। ନିର୍ଦ୍ଦେଶ ଅନୁସାରେ ତଥ୍ୟ ଦେଇଛନ୍ତି ବିଭାଗ। 17ଟି ବିଭାଗରେ 32ଟି ବୋର୍ଡ ନିଗମ ବାବଦରେ ତଥ୍ୟ ଦିଆଯାଇଛି। ନିକଟରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି ଦିଲ୍ଲୀ ଗସ୍ତରେ ଯାଇଥିବା ବେଳେ ଏନେଇ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ହୋଇଥିବା ବି କୁହାଯାଉଥିଲା। ଏବଂ ତ୍ୱରାନ୍ୱିତ ହୋଇଛି ବୋର୍ଡ ନିଗମ ନିଯୁକ୍ତି ପ୍ରକ୍ରିୟା। ବୋର୍ଡ ନିଗମରେ ଖାଲି ଥିବା ପଦବୀର ତଥ୍ୟ ଦେଇଛନ୍ତି ବିଭିନ୍ନ ବିଭାଗ। 17ଟି ବିଭାଗରେ 32ଟି ବୋର୍ଡ ନିଗମ ବାବଦରେ ତଥ୍ୟ ଦିଆଯାଇଛି। ନୂଆ ସରକାର ଆସିବା ପରେ 32ଟି ବୋର୍ଡ ନିଗମରେ 677 ଜଣଙ୍କୁ ନିଯୁକ୍ତି ମିଳିଥିବା ନେଇ ସୂଚନା ଦିଆଯାଇଛି ଏବଂ ବୋର୍ଡ ନିଗମ ନିଯୁକ୍ତି ନେଇ ବାଟ ଫିଟିଲା ବୋଲି କୁହାଯାଉଛି। ସରକାରୀ ସ୍ତରରେ ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଜୁନ୍ 1 ତାରିଖରେ ଓଡ଼ିଶା ସରକାରଙ୍କର ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗ ପକ୍ଷରୁ ପିଏସ୍ୟୁ ଗୁଡ଼ିକରେ ନିଯୁକ୍ତି ନେଇ ଚିଠି କରାଯିବା ପରେ ଖୁବ୍ ଶୀଘ୍ର ନିଯୁକ୍ତି ନେଇ ଆଶା ସଞ୍ଚାର ହୋଇଛି। ସେପଟେ ଜୁନ୍_୩୦ ସୁଦ୍ଧା 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରହିଛି। 2 ବର୍ଷ ହେଲା ବିଭିନ୍ନ ବୋର୍ଡ ଏବଂ ନିଗମର ଅଧ୍ୟକ୍ଷ ପଦବୀ ଖାଲି ରହିଛି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଅଧୀନରେ ଆସୁଥିବା ବୋର୍ଡ ନିଗମରେ କେତେ ପଦବୀ ଖାଲି ଅଛି ଏବଂ ନୂଆ ସରକାର ଆସିବା ପରେ କେତେ ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ତାର ତଥ୍ୟ ସରକାର ମାଗିଥିଲେ। ଆଉ ନିର୍ଦ୍ଦେଶ ଅନୁସାରେ ବିଭାଗଗୁଡ଼ିକ ମଧ୍ୟ ତଥ୍ୟ ଦେଇଛନ୍ତି। 17ଟି ବିଭାଗରେ 32ଟି ବୋର୍ଡ ନିଗମ ବାବଦରେ ତଥ୍ୟ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ chief reporter Rashmiranjan Das phone line ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ନୂଆ ସରକାର ଆସିବାକୁ 2 ବର୍ଷ ପୁରିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ବୋର୍ଡ ଏବଂ ନିଗମରେ ଅଧ୍ୟକ୍ଷ ପଦ ଆଜି ପର୍ଯ୍ୟନ୍ତ ମଧ୍ୟ ଦିଆଯାଇ ପାରିଲାନି ଏବଂ କେବେ ସୁଦ୍ଧା ଏ ସବୁ ପଦ ଖାଲି ବା ପୂରଣ ହୋଇପାରିବ ବୋଲି କୁହାଯାଉଛି ଏବଂ ପ୍ରକ୍ରିୟା ବର୍ତ୍ତମାନ ସମୟରେ କଣ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେ 17ଟି ବିଭାଗରେ 32ଟି ବୋର୍ଡ ନିଗମ ବାବଦରେ ଯୋଉ ତଥ୍ୟ ମଗାଯାଇଥିଲା, ତାକୁ ନୂଆ ସରକାର ଆସିବା ପରେ 32ଟି ବୋର୍ଡ ନିଗମରେ 677 ଜଣଙ୍କୁ ନିଯୁକ୍ତି ଦିଆଯାଇଥିବା ସୂଚନା ମଧ୍ୟ ଦିଆଯାଇଛି ଏବଂ ଆସନ୍ତା ଜୁନ୍_୩୦ ତାରିଖ ସୁଦ୍ଧା 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବିଭାଗ। ଏବଂ ଯୋଉ ଯୋଉ ବିଭାଗରେ ଆପଣ ଦେଖୁଥିବେ ବର୍ତ୍ତମାନ ଅଚଳ କରିଦେଇଥିଲେ ନୂଆ ସରକାର ଆସିବା ପରେ, କାରଣ ସମ୍ପୂର୍ଣ୍ଣ ନିଗମ ଗୁଡ଼ିକ ବା ବୋର୍ଡ ଗୁଡ଼ିକ ଅଚଳ ହୋଇଥିଲା ଏବଂ ସେଠି ଆପଣ ଦେଖୁଥିବେ କିଛି ଜାଗାରେ ଅସ୍ଥାୟୀ ଭାବରେ ତାର ଇନଚାର୍ଜ ଯୋଉମାନେ ଅଧ୍ୟକ୍ଷ ଭାବରେ କିଛି ଆଇଏଏସ୍ ଅଫିସର ମାନଙ୍କୁ ଦିଆଯାଇଛି। ଯୋଉ ବାକି ଯୋଉ 17ଟି ବୋର୍ଡ ନିଗମରେ ବର୍ତ୍ତମାନ ନିଯୁକ୍ତି କାହାକୁ ହୋଇନାହାନ୍ତି, ତାକୁ 2 ବର୍ଷ ହେଲା ବିଭିନ୍ନ ବୋର୍ଡ ଏବଂ ନିଗମର ଅଧ୍ୟକ୍ଷ ପଦବୀ ଖାଲି ପଡିଛି, ତାକୁ ଖୁବ ଶୀଘ୍ର ପୂରଣ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି ଏବଂ ସେ ଆଧାରରେ ମଧ୍ୟ ସରକାରଙ୍କୁ ତଥ୍ୟ ଦିଆଯାଇଛି। ନିକଟରେ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଯାଇଥିଲେ ଏବଂ ଏ ନେଇ କେନ୍ଦ୍ର ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା କରିସାରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିବା ପାଇଁ ଚାହିଁବି, ଯେହେତୁ ଏଇ ଯେତେବେଳେ ପୁଣି ନୂଆ ଯୋଉ 17ଟି ବୋର୍ଡରେ ଯେହେତୁ କୌଣସି ବା ବୋର୍ଡ କିମ୍ବା ନିଗମରେ କାହାକୁ ଜଣକୁ ନିଯୁକ୍ତି ଦିଆଯାଇ ନାହିଁ, ତାକୁ ଆସନ୍ତା ଏଇ 30 ତାରିଖ ଭିତରେ ଏ ତଥ୍ୟ ପବ୍ଲିକ ଗ୍ରିଭାନ୍ସ ବା ଯାହାକୁ କୁହାଯାଉଛି ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗକୁ ମଧ୍ୟ ଏ ତଥ୍ୟ ମଗାଯାଇଥିଲା ଗତ କିଛି ଦିନ ପୂର୍ବରୁ ଏବଂ ସେ ତଥ୍ୟ ଖୁବ ଶୀଘ୍ର ପ୍ରଦାନ ମଧ୍ୟ କରାଯିବ ଏବଂ କରାଯାଇଛି ଏବଂ ତାକୁ କିଭଳି ଭାବରେ ଏଇ ବୋର୍ଡ ଏବଂ ନିଗମ ଗୁଡ଼ିକ ପୂରଣ କରାଯିବ ସେ ନେଇ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯୋଉ ତଥ୍ୟ ଆଧାରରେ ଜୁନ୍_୩୦ ତାରିଖ ସୁଦ୍ଧା ଏଇ ସବୁ ତଥ୍ୟ ଦିଆଯିବ ଏବଂ ତାକୁ କିଭଳି ଭାବରେ 1183 ଜଣଙ୍କୁ ନିଯୁକ୍ତି ଦେବେ ସେଥିପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ବିଭିନ୍ନ ସମୟରେ ଆକୁ ନେଇକି ରଶ୍ମି ଚର୍ଚ୍ଚା ଆଲୋଚନା ବି ହେଇଛି ଯେ କାହିଁକି ବିଳମ୍ବ ହେଉଛି ବୋର୍ଡ ନିଗମ ନିଯୁକ୍ତିରେ, କାହିଁକି ବିଳମ୍ବ, ତା ସହିତ ସବୁଠୁ ବଡ଼ କଥା ଯେ ଦୀର୍ଘ ଦିନ ଧରି ଏ ପଦଗୁଡ଼ିକ କାହିଁକି ଖାଲି ପଡୁଛି?
ଦେଖନ୍ତୁ, ଯେତେବେଳେ ରାଜ୍ୟରେ ନୂଆ ବିଜେପି ସରକାର ଆସିଲା ସେତେବେଳେ ଆପଣ ଦେଖିଥିବେ ନୂଆ ସରକାର ଆସିବା ପରେ ଇଏ ଗୋଟେ ସାଧାରଣ କଥା ଚାଲିଥାଏ। ଆମେ ଦେଖିଥାଉ ଯେ ସମସ୍ତ ବୋର୍ଡ ହଉ, ସମସ୍ତ ନିଗମ ହଉ, ତାକୁ କିଭଳି ଭାବରେ ସେମାନେ ଭାଙ୍ଗି ଦେଇଥାନ୍ତି, ଅର୍ଥାତ୍ ତାକୁ କୋଲାପ୍ସ କରିଦେଇଥାନ୍ତି। ଏବଂ ଯେତେବେଳେ ନୂଆ ସରକାର ଆସିବା ପରେ କୋଲାପ୍ସ ହେଲା, ତାପରେ ଅନେକ ଯୋଉମାନେ କର୍ମୀ, ଯୋଉମାନେ ରାଜନେତା, ଯୋଉମାନେ ଦଳ ପାଇଁ କାମ କରିଥିଲେ ଏବଂ ସରକାର ଆସିବା ପାଇଁ ଯୋଉମାନଙ୍କର ମଧ୍ୟ ଅନେକ ଭୂମିକା ଥିଲା, ସେମାନେ ଆସିବା ପରେ ଆଶା ଗୋଟେ ପ୍ରକାର ବାନ୍ଧିଥିଲେ ବା ତାଙ୍କ ଭିତରେ ଯୋଉ ଲବି ଥିଲା ସେଥିରୁ ସେ ଫାଇଦା ନେବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯେହେତୁ
ତାରି ଭିତରେ କିନ୍ତୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯାଉଛି। ବୋର୍ଡ ନିଗମ ନିଯୁକ୍ତି ନେଇ ବାଟ ଫିଟିଛି ଏବଂ ସରକାରୀ ସ୍ତରରେ ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି ଏବଂ ଜୁନ୍_୩୦ ସୁଦ୍ଧା ବୋର୍ଡ ନିଗମରେ ଖାଲି ଥିବା ପଦବୀର ପୂରଣ କରାଯିବ କି, ଏବେ ତ ତା ଉପରେ ନଜର ମଧ୍ୟ ରହିବ, କାରଣ ତ୍ୱରାନ୍ୱିତ ହୋଇଛି ବୋର୍ଡ ନିଗମ ନିଯୁକ୍ତି ପ୍ରକ୍ରିୟା। ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ମଧ୍ୟ କ୍ରମାଗତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ରଶ୍ମି, ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ, 2 ବର୍ଷ ବିତିଗଲାଣି, ବିଳମ୍ବର କାରଣ କଣ ଏବଂ ଯୋଉ ଡେଡଲାଇନ୍ ବା କୁହାଯାଉଛି 30 ତାରିଖ ସୁଦ୍ଧା ଏ ସମ୍ଭବ ହେବ କି ସବୁ ଯୋଉ ବୋର୍ଡ ନିଗମ ରହିଛି ଏଥିରେ ନିଯୁକ୍ତି ପ୍ରକ୍ରିୟାକୁ ସାରିବା ପାଇଁ?
ଦେଖନ୍ତୁ ମୁକେଶ, ଆପଣ ଯୋଉ କଥା କହୁଥିଲେ ଯେ ରାଜ୍ୟ ସରକାର ବର୍ତ୍ତମାନ ଯୋଉ ଲକ୍ଷ୍ୟ ରଖିଛନ୍ତି, ଆପଣ ଦେଖୁଥିବେ ବାକି ଯୋଉ 17ଟି ଯୋଉ ବିଭାଗ ରହିଛି ତା ଭିତରେ ମୋଟାମୋଟି ଭାବରେ 32ଟି ବୋର୍ଡ ଥିଲା ଏବଂ ତା ଭିତରୁ ଆପଣ ଦେଖିବେ 15ଟି ବୋର୍ଡରେ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଗୋଟା ପ୍ରକାର ଶେଷ ହୋଇସାରିଛି। ବାକି ଯୋଉ ରହିଲା 17ଟି ବୋର୍ଡ ବା ନିଗମ, ତାକୁ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏବଂ ଏହା ଭିତରେ ଗୋଟେ ବଡ଼ କଥା ହେଉଛି, ଯେହେତୁ ଆପଣ ଯୋଉ କଥା କହିଲେ, ଅନେକ ନେତା, ଅନେକ କର୍ମୀ, ଯେଉଁମାନେ ଦଳର କିଛି ତୁଙ୍ଗ ନେତା ଅଛନ୍ତି, ଯେଉଁମାନେ ଆଶା ବାନ୍ଧି ବସିଥିଲେ ଯେ କେବେ ଏଇସବୁ ନିଯୁକ୍ତି ପ୍ରକ୍ରିୟା ରାଜ୍ୟ ସରକାର କରିବେ ଏବଂ କାହିଁକି ଏଥିରେ ଏତେ ବିଳମ୍ବ ଘଟିଲା ରାଜ୍ୟ ସରକାର, ଆକୁ ନେଇକି ମଧ୍ୟ ଆମେ ଦେଖୁଥିଲୁ ଦଳ ବା ଗୋଟେ ପ୍ରକାର ସଂଗଠନ, ଅନ୍ୟପଟେ ସରକାର, ତା ଭିତରେ ସମନ୍ୱୟ ରଖି କିଭଳି ଭାବରେ ଏଇସବୁ ପଦବୀ ପୂରଣ କରାଯିବ ତା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଥିଲା। ଏବଂ ରିସେଣ୍ଟ ଆପଣ ଦେଖିଥିବେ ଯେତେବେଳେ ଦଳର ସଭାପତି ମନମୋହନ ସାମଲ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀ ଯାଇଥିଲେ, ସେଠି ମଧ୍ୟ ଆମେ ଦେଖୁଥିଲୁ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏବଂ ଏଇ ଯୋଉ 17ଟି ବୋର୍ଡ ଏବଂ ନିଗମ ରହିଛି ସେଥିରେ କିଭଳି ଭାବରେ ୟାକୁ ନିଯୁକ୍ତି କରାଯିବ, କାରଣ ଆଉ 1183 ଜଣଙ୍କୁ ନିଯୁକ୍ତି ପ୍ରକ୍ରିୟା ଗୋଟା ପ୍ରକାର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଆକୁ ଯଦି ନିଯୁକ୍ତି ଦିଆଯିବ ତାହେଲେ ଆଗକୁ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ରହିଛି, ତା ସହିତ ଆଗକୁ ଆପଣ ଦେଖିବେ ପୌର ନିର୍ବାଚନ ମଧ୍ୟ ରହିଛି। ଏ ସବୁ ଜାଗାରେ ଏଇ ନିଯୁକ୍ତି ପ୍ରକ୍ରିୟାରେ ଗୋଟେ ସ୍ୱଚ୍ଛତା ଆସିଗଲେ ଆପଣ ଦେଖିବେ ଯେ ପଞ୍ଚାୟତ ନିର୍ବାଚନ ସରକାରଙ୍କ ମୁଣ୍ଡ ଉପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, ତାକୁ ମଧ୍ୟ ପୂରଣ ଏଇ ଦୃଷ୍ଟିରୁ କୁହାଯାଉଛି ଯେ ଜୁନ୍_୩୦ ସୁଦ୍ଧା ଆକୁ ପୂରଣ କରାଗଲେ ରାଜ୍ୟ ସରକାରଙ୍କ ପାଇଁ ଏହା ଅଧିକ ସହଜ ହେବ। ତେଣୁ ଯୋଉଟା ପ୍ରଶାସନ, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଯୋଉ ତଥ୍ୟ ମାଗିଛି ସେ ଆଧାରରେ ରାଜ୍ୟ ସରକାର ଏ ତଥ୍ୟ ମଧ୍ୟ କିଛି ଦିନ ପୂର୍ବରୁ ଦେଇସାରିଛନ୍ତି। ବାକି ଆପଣ ଦେଖିବେ ଯେ ଯୋଉ ଯୋଉ ପଦବୀ ଗୁଡ଼ିକ ବର୍ତ୍ତମାନ ବୋର୍ଡ ବା ନିଗମର ଅଧ୍ୟକ୍ଷ ପଦବୀ ପୂରଣ ହୋଇନାହିଁ, ତାକୁ ଖୁବ୍ ଶୀଘ୍ର।
ଯଦିଓ ପ୍ରକ୍ରିୟା ଆରମ୍ଭ ହୋଇଛି, ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି, କିନ୍ତୁ କେବେ ସୁଦ୍ଧା ସବୁ ପଦବୀ ଗୁଡ଼ିକରେ ନିଯୁକ୍ତି ପୂରଣ କରାଯାଉଛି ତା ଉପରେ ଏବେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।